ଘରେ ସନ୍ଧ୍ୟା ପ୍ରାର୍ଥନାର ପରମ୍ପରା ହଜିଗଲା। ଆଗରୁ ପିଲାମାନେ ସନ୍ଧ୍ୟାରେ ଖେଳାବୁଲା ସାରି ଘରକୁ ଫେରିବା ପରେ ଗୋଡ଼ ହାତ ଧୋଇ ପ୍ରାର୍ଥନା କରୁଥିଲେ। ପ୍ରତ୍ୟେକ ପରିବାରରେ ଏହା ଏକ ଅନଲିଖିତ ନିୟମ ଥିଲା। ସନ୍ଧ୍ୟାରେ ପ୍ରତି ଘରୁ ପ୍ରାର୍ଥନାର ସ୍ୱର ଭାସି ଆସୁଥିଲା। ଏହାଦ୍ୱାରା ଘରେ କେବଳ ଯେ ଏକ ମନୋଜ୍ଞ ପରିବେଶ ସୃଷ୍ଟି ହେଉଥିଲା ତାହା ନୁହେଁ, ପ୍ରାର୍ଥନା ପରେ ପିଲାମାନେ ପାଠ ପଢ଼ି ବସିବା ପୂର୍ବରୁ ଏକ ଅନୁକୂଳ ବାତାବରଣ ସୃଷ୍ଟି ହେଉଥିଲା। ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବା ନେଇ ଏକ ଶୃଙ୍ଖଳା ସ୍ଥାପିତ ହୋଇଯାଉଥିଲା। ସନ୍ଧ୍ୟା ପ୍ରାର୍ଥନା ପରେ ଦିନର ଦ୍ୱିତୀୟାର୍ଦ୍ଧ ଆରମ୍ଭ ହେଉଥିଲା। ପିଲାମାନେ ଟ୍ୟୁସନ୍ ଯାଉଥିଲେ ବା ଅନ୍ୟ କାମରେ ବି ଯାଉଥିଲେ ବା ଘରେ ପଢ଼ୁଥିଲେ। ଏବେ ଘରେ ସନ୍ଧ୍ୟା ପ୍ରାର୍ଥନା ଏବେ ପ୍ରାୟ ଅଦୃଶ୍ୟ। ଅନେକ କହିପାରନ୍ତି ଯେ ଏବେ ପିଲାମାନେ ଏତେ ପ୍ରକାର କୋଚିଂ ଓ ଅନ୍ୟାନ୍ୟ କାମରେ ବ୍ୟସ୍ତ ଯେ ପ୍ରତି ସନ୍ଧ୍ୟାରେ ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା କରିବାର ସୁଯୋଗ ବା ସମୟ ନାହିଁ। ମୁଁ କିନ୍ତୁ କହିବି ଯେ ମୂଳ କଥା ହେଲା ଏଥିଲାଗି ଇଚ୍ଛା ବା ଆଗ୍ରହ, ଧ୍ୟାନ ନାହିଁ। ଏଥିଲାଗି ପିଲାମାନଙ୍କଠାରୁ ଅଧିକ ଦାୟୀ ସେମାନଙ୍କର ଅଭିଭାବକ।